ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ସେ ଜମାଦାରପଲ୍ଲୀ ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ଏହାପରେ ସେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରୁଛନ୍ତି। ସଦର ହସ୍ପିଟାଲ ପରିସରରେ ନବନିର୍ମିତ 50 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ସହ ନିର୍ମାଣ ଶ୍ରମିକଙ୍କୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ତା ସହ ଏକ ସାଧାରଣ ସଭାରେ ମଧ୍ୟ ନବୀନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
Glad to be in Sambalpur district today for a number of welfare programs and development projects for the local people.
ଗସ୍ତକୁ ବିରୋଧ କରି ସମ୍ବଲପୁରରେ ବିରୋଧୀଙ୍କ ହଙ୍ଗାମା। ପୁଲିସ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ଆଗୁଆ ପଦକ୍ଷେପ ନେଇଛି। ବିଳମ୍ବିତ ରାତିରେ କିଛି ମହିଳା କର୍ମୀଙ୍କୁ ଥାନାରେ ଅଟକ ରଖିଛି ପୁଲିସ। କଂଗ୍ରେସ ସଭାନେତ୍ରୀ ସୁରେଖା ସାହୁ ଓ ତାଙ୍କ ସହକର୍ମୀଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ସେହିପରି ମହିଳା ବିଜେପି କର୍ମୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏଥିସହ ବରିଷ୍ଠ ବିଜେପି କର୍ମୀଙ୍କୁ ମଧ୍ୟ ଅଟକ ରଖିଛି ପୁଲିସ। ନବୀନଙ୍କ ଯେମିତି ଆପଣ ଜାଣି ଖବର ଆମେ ଯାହା ଅପଡେଟ୍ ରହିଛି ଆମ ପାଖରେ, ନବୀନଙ୍କ ସମ୍ବଲପୁର ଗସ୍ତକୁ ବିରୋଧ କରି କିଛି ବିଜେପି କର୍ମୀ ଓ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୁଲିସ। ଆଗୁଆ ପଦକ୍ଷେପ ନେଇଛି ପୁଲିସ। ଗତକାଲି ବିଳମ୍ବିତ ରାତିରେ କିଛି ମହିଳା କର୍ମୀଙ୍କୁ ଥାନାରେ ଅଟକ ରଖିଥିଲା ପୁଲିସ। କଂଗ୍ରେସ ସଭାନେତ୍ରୀ ସୁରେଖା ସାହୁ ଓ ତାଙ୍କ ସହକର୍ମୀଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ସେହିପରି ମହିଳା ବିଜେପି କର୍ମୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏଥିସହ ବରିଷ୍ଠ ବିଜେପି କର୍ମୀଙ୍କୁ ମଧ୍ୟ ଅଟକ ରଖିଛି ପୁଲିସ।